ଏଣିକି ମହିଳା ସରକାରୀ କର୍ମଚାରୀଙ୍କୁ ମିଳିବ ଅଧିକ 10 ଦିନ ବାର୍ଷିକ ସାମୟିକ ଛୁଟି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ଷିକ 25 ଦିନର ସାମୟିକ ଛୁଟି ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀମାନଙ୍କ ପାଇଁ ସାଧାରଣତଃ ବର୍ଷକୁ 15 ଦିନର ସାମୟିକ ଛୁଟି ଦିଆଯାଉଥିଲା। ଏବେ ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ତାଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆଉ ଅଧିକ 10 ଦିନର ଛୁଟି ଘୋଷଣା କରିଛନ୍ତି। ଏହାଫଳରେ ସରକାରୀ ମହିଳା କର୍ମଚାରୀ ବର୍ଷକୁ 25 ଦିନର ସାମୟିକ ଛୁଟି ଉପଭୋଗ କରିପାରିବେ। ମହିଳାମାନଙ୍କ ପାରିବାରିକ ଦାୟିତ୍ୱ ଓ ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। 90 ଦଶକରେ ମହିଳାମାନଙ୍କ ପାଇଁ ସରକାରୀ ଚାକିରିରେ 33% ସ୍ଥାନ ସଂରକ୍ଷଣ ଭଳି ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିବାରେ ଓଡ଼ିଶା ଥିଲା ଦେଶର ପ୍ରଥମ ରାଜ୍ୟ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମହିଳା ସରକାରୀ କର୍ମଚାରୀଙ୍କୁ 15 ଦିନ ଜାଗାରେ ଅଧିକ 10 ଦିନ ଛୁଟି ବର୍ତ୍ତମାନ ବୃଦ୍ଧି କରାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଘୋଷଣା କରିଛନ୍ତି।
ଯେତି ଦେଖନ୍ତୁ, କାଜୁଆଲ ଲିଭ୍ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଥିଲା ସେଇଟା 15 ଦିନ ଥିଲା, ଆଉ 10 ଦିନ ଅଧିକ ବଢ଼େଇଛନ୍ତି। ଯେଉଁମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ମହିଳାମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ଯେଉଁଟା ଆଗରୁ 15 ଦିନ ମିଳୁଥିଲା କାଜୁଆଲ ଲିଭ୍ଟା, ସେଇଟାକୁ ବର୍ତ୍ତମାନ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ 25 ଦିନ କରିଛନ୍ତି। କାରଣ ଆପଣ ଜାଣିଛନ୍ତି, ସେମାନଙ୍କର ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। 90 ଦଶକରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଚାକିରି କ୍ଷେତ୍ରରେ 33% ମହିଳାଙ୍କ ପାଇଁ ସଂରକ୍ଷଣ କରାଯାଇଥିଲା। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ କିଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମହିଳାଙ୍କର ସାମାଜିକ କ୍ଷେତ୍ର କଥା କୁହନ୍ତୁ, ଆର୍ଥିକ କ୍ଷେତ୍ର କଥା କୁହନ୍ତୁ, ଏହାର ବିକାଶ କରିବା ପାଇଁ, ସେମାନଙ୍କର ବିକାଶ କରିବା ପାଇଁ ନେଇଛନ୍ତି। ଆପଣ ଦେଖିବେ, ପୂର୍ବରୁ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନରେ 33% ଥିଲା ମହିଳାମାନଙ୍କ ପାଇଁ ସଂରକ୍ଷଣ, କିନ୍ତୁ ତାକୁ ମୁଖ୍ୟମନ୍ତ୍ରୀ 50% କରିଛନ୍ତି। ନିକଟରେ ଯଦି ଆପଣ ଦେଖିବେ, 2019 ଲୋକସଭା ନିର୍ବାଚନ ବେଳେ, ବିଧାନସଭା ନିର୍ବାଚନ ବେଳେ, ସେତେବେଳେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ କ୍ଷେତ୍ରରେ ମହିଳାମାନଙ୍କର ଭାଗିଦାରୀ ବଢ଼ୁ, ସେମାନଙ୍କର ଯେଉଁ ରହିଛି, ସେମାନଙ୍କର ଯେଉଁ ଭାଗିଦାରୀ ରହିଛି, ସେମାନେ ରିପ୍ରେଜେଣ୍ଟ, ସେମାନଙ୍କୁ ଅଧିକାର ମିଳୁ, ସେ ତାକୁ ଦୃଷ୍ଟିରେ ରଖିକି ଲୋକସଭା କ୍ଷେତ୍ରରେ 33%, କାରଣ ସେତେବେଳକୁ ଆପଣ ଜାଣିଛନ୍ତି ମହିଳା ସଂରକ୍ଷଣ ବିଲ୍ ପାର୍ଲାମେଣ୍ଟରେ ପାରିତ ହୋଇନଥିଲା, କିନ୍ତୁ ତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଲୋକସଭାରେ 33% ଆସନରେ କ୍ୟାଣ୍ଡିଡେଟ୍ କରିଥିଲା ବିଜୁ ଜନତା ଦଳ। ଗୋଟେ ନୂଆ ଏକ୍ଜାମ୍ପଲ୍ ସୃଷ୍ଟି କରିଥିଲେ। ଆପଣ ଯଦି ଦେଖିବେ, ବିଗତ କିଛି ବର୍ଷ ଧରି ମହିଳାମାନଙ୍କ ପାଇଁ ଅନେକ କିଛି ପଦକ୍ଷେପ ନିଆଯାଇଛି। କାରଣ ଆପଣ ଏଇ ଯେଉଁ ମମତା ଯୋଜନା ରାଜ୍ୟ ସରକାର ଯେଉଁଗୁଡ଼ିକ କାର୍ଯ୍ୟକାରୀ କରୁଛନ୍ତି, ଆପଣ ଦେଖିବେ ଯେଉଁମାନେ ସରକାରୀ କର୍ମଚାରୀ ରହିଥିଲେ ସେମାନଙ୍କ ପାଇଁ ଛୁଟିର ଯେତେବେଳେ ମାତୃତ୍ୱ ସମୟରେ ଛୁଟି ମିଳିଥାଏ ସରକାରୀ କର୍ମଚାରୀମାନଙ୍କୁ, ମହିଳାମାନଙ୍କୁ, କିନ୍ତୁ ସମସ୍ତ ମହିଳାମାନଙ୍କ ପାଇଁ ଆକୁ ଦୃଷ୍ଟିରେ ରଖିକି ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସେ ଯୋଜନା ଆରମ୍ଭ କରିଥିଲେ। ଆପଣ ଜାଣିଛନ୍ତି, ପୂର୍ବରୁ 5000 ଥିଲା, ଏବେ 10,000 କରିଥିଲେ। ନିକଟରେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ମମତା ଯୋଜନାରେ ହିତାଧିକାରୀମାନଙ୍କୁ 10,000 ଟଙ୍କା ମିଳୁଛି। ତେଣୁ ଅନେକ ଗୁଡ଼ିଏ ରାଜନୀତି କ୍ଷେତ୍ର କଥା କୁହନ୍ତୁ, ଯେମିତି ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ କଥା କୁହନ୍ତୁ, ମହିଳାମାନଙ୍କ ପାଇଁ ସେମାନଙ୍କ ପାଇଁ ଅନେକ କିଛି ଯୋଜନା ରାଜ୍ୟ ସରକାର କରିଛନ୍ତି। ତା ସହିତ ସେମାନେ କିଭଳି ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆହୁରି ଆଗକୁ ଯାଇପାରିବେ, ସେମାନଙ୍କର ବିକାଶ ହେଇପାରିବ, ସେଥିପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଆଉ ସେଇ ଦୃଷ୍ଟିକୋଣରୁ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ମହିଳା, ଆଉ ସେମାନଙ୍କୁ ଯେଉଁ କାଜୁଆଲ ଲିଭ୍ ମିଳୁଥିଲା, ସାମୟିକ ଛୁଟି ଯେଉଁ ମିଳୁଥିଲା, ତାକୁ 10 ଦିନକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ନିଶ୍ଚିତ ଭାବରେ ମହିଳା କର୍ମଚାରୀଙ୍କ ମାନଙ୍କ ପାଇଁ ଗୋଟେ ବଡ଼ ସହାୟକ ହେବ, ଏଥିରେ ଆଦୌ ସନ୍ଦେହ ନାହିଁ।
ବିଲକୁଲ, ନିହାତି ଭାବରେ ପ୍ରୀତିକାନ୍ତ, ଯାହା ଆପଣ ସୂଚନା ଦେଉଥିଲେ, ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ମହିଳା ରହିଛନ୍ତି। ସରକାରୀ ସ୍ତର ହେଉ, ଏସ୍ଏଚଜି ମହିଳା ହୁଅନ୍ତୁ ବା ରାଜନୀତି କ୍ଷେତ୍ରରେ ମହିଳାଙ୍କ ସ୍ୱାର୍ଥକୁ ସବୁବେଳେ ଗୁରୁତ୍ୱାରୋପ କରି ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସେହି ପରିପ୍ରେକ୍ଷୀରେ ଆମେ ଦେଖୁଛୁ, ମହିଳା ସରକାରୀ କ୍ଷେତ୍ରରେ ଯେଉଁ ମହିଳାମାନେ ଚାକିରି କରିଛନ୍ତି ସେମାନଙ୍କର କାଜୁଆଲ ଲିଭ୍କୁ ଆହୁରି 10 ଦିନ ବୃଦ୍ଧି କରାଯାଇଛି, ଅର୍ଥାତ୍ 15 ଦିନ ବଦଳରେ ସେମାନେ 25 ଦିନ ଛୁଟି ନେଇପାରିବେ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।